ଏଇ ରାଇଟା ଦେଖିବାକୁ ଯେତିକି କଲରଫୁଲ, ଟେଷ୍ଟ ବି ତାର ଚାରି ଗୁଣ। ଆପଣମାନେ ଟିକେ କହିବେ, ଆ ଯୋଡ଼ିଟା କାହା ସାଥିରେ ବେଶୀ ଜମିବ, ପଖାଳ ଗରମ ନା ରୁଟି କି ପରଟା ସହିତ? ଆଉ ଡେରି ନ କରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ଅଳ୍ପ ସଜନା ଶାଗକୁ ବାଛି ନେବା। ତାପରେ ହଳଦୀ ପାଣିରେ ଛତୁକୁ 2-3 ଥର ଧୋଇଦେଲା ପରେ, ତାପରେ କଡ଼େଇରେ ଅଳ୍ପ ତେଲ ଦେଇ ଫୁଟଣ ପକାଇ ଛତୁକୁ ହଳଦୀ ପକାଇ ଭାଜି ନେବା। ଏଠି ଲୁଣ ପକାଇବିନି ଛତୁରେ ଭାଜିଲା ବେଳେ, କାହିଁକି ନା ଏଥିରୁ ପାଣି ବାହାରିବ ଆଉ ଭାଜି ହେବା ପାଇଁ ଟାଇମ୍। ଛତୁରୁ ପାଣି ଶୁଖିବା ଯାଏଁ ଛତୁକୁ ଭାଜିବା ଆଉ ତାପରେ ସେଥିରେ ସୋରିଷ ମସଲାକୁ ଦେଇ 2 ମିନିଟ୍ କଷିବା। ତାପରେ ସେଥିରେ ଟମାଟୋ, ଲୁଣ, ହଳଦୀ ଆଉ ଟିକେ କଲରଫୁଲ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ତାକୁ ମଧ୍ୟ 2-3 ସେକେଣ୍ଡ କଷିବା। ଆଗରୁ ସିଝେଇକି ରଖିଥିବା ଆଳୁକୁ ହାତରେ ଭାଙ୍ଗିକି ଦେଇଦେବା ଆଉ ତାକୁ 2-3 ମିନିଟ୍ କଷିଲା ପରେ ଆବଶ୍ୟକ ପରିମାଣରେ ପାଣି ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ସୋରିଷ ମସଲା ସିଝିଗଲା ପରେ ଆମେ ଆଗରୁ ବାଛିକି ରଖିଥିବା ସଜନା ଶାଗକୁ ଦେଇଦେବା। ମଧ୍ୟ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଶାଗ ସିଝିଗଲା ପରେ ଆମର ରେଡି ହେଇଗଲା ଏଠି ଗରମା ଗରମ ଛତୁ ସଜନା ଶାଗ ରାଇ। ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କହିବ, ଆଉ ଆ ଯୋଡ଼ିଟା କାହା ସହିତ ଭଲ ଜମିବ କମେଣ୍ଟରେ ନିଶ୍ଚୟ ଜଣେଇବେ।